ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଏ ମଞ୍ଚକୁ ଆସିଗଲେ ଗୋଟେ ଭିନ୍ନ ଧରଣର ଉର୍ଜା ମୋ ଭିତରକୁ ଚାଲି ଆସେ। ଆଉ ମୋର ପୁରା ବିଶ୍ୱାସ ଯେ ଆପଣମାନଙ୍କୁ ବି ଅପେକ୍ଷାରେ ବା ଆପଣମାନେ ବି ସମସ୍ତେ ଅପେକ୍ଷାରେ ଥାଆନ୍ତି ଯେ ଏ କାର୍ଯ୍ୟକ୍ରମ କେଉଁ ମୁହୂର୍ତ୍ତରେ ଆସିବ। ଆମ ସମସ୍ତଙ୍କ ଭିତରେ ମୋର ଗୋଟେ ବିଶ୍ୱାସ ଯେ ଆମ ସମସ୍ତଙ୍କ ଭିତରେ କିଛିଟା ମନରେ ରହେ, ଈର୍ଷା ରହୁଥିବ, ରାଗ ରହୁଥିବ। କାରଣ ଇଏ ଗୋଟେ କଥାଟେ ଯେଉଁ ସମସ୍ତଙ୍କ ମନରେ ଥାଏ, କାହାର ଟିକେ ବେଶୀ ଥିବ, କାହାର ଟିକେ ଊଣା ଥିବ। ରାଗ, ଈର୍ଷା, ଯଦି ଆମେ ଆଉ କୌଣସି ବି ଯଦି କହିବା ନକାରାତ୍ମକ ଚିନ୍ତାଧାରା ମାନସିକ ସ୍ତରରେ ସମସ୍ତଙ୍କର ଆସେ। କିନ୍ତୁ ମୋତେ ଲାଗେ ଏଇଭଳି ଗୋଟିଏ ଚିନ୍ତାକୁ ଯଦି ଆମେ ଧରି ନେବା ଯେ ଇଏ ହେଉଛି ଆଜ୍ଞା ବିଷ, ରାଗ, ଈର୍ଷା ଇଏ ଗୋଟେ ପ୍ରକାର ବିଷ। କେମିତି ନା ମୁଁ ଜଣଙ୍କ ଉପରେ ରାଗିଲି ବା ମୋର କାହା ପ୍ରତି ଟିକେ ଈର୍ଷା ହେଉଛି, ତାମାନେ ମୁଁ ଆଜ୍ଞା ବିଷ ପିଇଲି। ରାଗ ଈର୍ଷା ଯଦି ବିଷ, ମୁଁ ବିଷଟିଏ ପିଇଦେଲି, ମୁଁ ଚାହୁଁଛି ସାମ୍ନା ମଣିଷଟିଏ ମରିଯାଉ। ବିଷ ମୁଁ ପିଇଗଲି, କିନ୍ତୁ ଚାହୁଁଛି ସାମ୍ନା ମଣିଷ, କାରଣ ମୁଁ ତା ଉପରେ ରାଗିଛି। ଯଦି ଆଜ୍ଞା ବିଷଟିଏ ମୁଁ ପିଇଛି, ସାମ୍ନା ଲୋକଟି କେମିତି ମରିବ? ଏମିତି କେବେ ହେଇଛି? ଆଉ କାହିଁ ରାଗିବା, ତାକୁ ଟିକେ ବଦଳେଇ ଦେବା, ଟିକେ ଭଲ ପାଇବା ସମସ୍ତଙ୍କୁ। ଚାହିଁଲେ କ'ଣ ହେଇପାରିବନି? ଆମରି ହାତରେ ସବୁ ଆଜ୍ଞା, ଆମରି ହାତରେ। କାହିଁକିନା ଇଏ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ମୁଁ ଆସିକରି ପହଞ୍ଚେ, ଗୋଟେ ବିଶ୍ୱାସ ମୋ ମନରେ ରହିଛି, ଯେଉଁ ମୁହୂର୍ତ୍ତରେ ଟିକେ ଦ୍ୱନ୍ଦ୍ୱ ମୋ ମନକୁ ଆସିବ ବା କାହା ମନକୁ ଆସିବ, ସିଧାସଳଖ ଆମେ ଜଣଙ୍କ ପାଖକୁ ଯିବୁ। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ସବୁ ଗୁଣୀ ଜ୍ଞାନୀ, ସବୁ ବାପା ମା, ଗୁରୁ ଗୁରୁଜନ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ପୁପି ଭାଇ।
ଆଜ୍ଞା।
ଈର୍ଷା, କ୍ରୋଧ ଏ ଦୁଇଟା ବିଷ। କିନ୍ତୁ ସଂସାରରେ ମଣିଷ ଜନ୍ମ ମୋହ ମାୟା ଭିତରେ ଯେତେବେଳେ ଆମେ ଅଛନ୍ତି, ଆମ ଭିତରେ ସେଇଟା ଆସିବ, କ୍ରୋଧଟା ଆସିବ। କିନ୍ତୁ କ୍ରୋଧ ଯେ ଜିଣେ ସାଣ ଦିଆ କାତିକି, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତିକି। କ୍ରୋଧ ହେଉଛି ସାଣ ଦିଆ କତା ସାଙ୍ଗରେ ସମାନ, କାଟିଦେବ ସବୁ, ସବୁ କାଟିଦେବ, ସବୁ ନଷ୍ଟ କରିଦେବ। ମଣିଷର ନିକଟତମ ଶତ୍ରୁ ହେଉଛନ୍ତି ଦୁଇ ଜଣ, ଜଣେ ହେଲା କ୍ରୋଧ ଆଉ ଗୋଟିଏ ଈର୍ଷା। ଆଉ ନିକଟତମ ମିତ୍ର ମଧ୍ୟ ଦୁଇ ଜଣ, ଗୋଟିଏ ହେଲା ବିନୟ ଆଉ ଗୋଟିଏ ହେଲା ଭଲ ପାଇବା। ଏ ଦୁଇଟା ବା ପ୍ରେମ, ଏ ଯୋଡ଼ିଏ ନିକଟତମ ମିତ୍ର ଆଉ ନିକଟତମ ଶତ୍ରୁ। ଗୋଟିଏ ଗୋଟିଏ କଥା କହୁଛ ଭାଇ, ହୃଦୟକୁ ଛୁଉଁଛି। ଠାକୁରେ କରନ୍ତୁ ଏମିତି ଭଲ ଭଲ କଥା ଗୁଡ଼ିଏ କହୁଥାଅ, ସମସ୍ତଙ୍କ ମନକୁ କିଣୁଥାଅ। ପୁପି ଭାଇ।
ଆଜ୍ଞା।
ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ସବୁବେଳେ କହିଛି ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ଆଉ ମୋତେ ଆଗେଇ ଯିବା ପାଇଁ ଆଦେଶ ମିଳିଯାଇଛି। ବର୍ତ୍ତମାନ ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଅଛନ୍ତି। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍, ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ, କେଉଁଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ସାହୁ। ମୁଁ ଅବସରପ୍ରାପ୍ତ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ। ତେଣୁ ଜଗନ୍ନାଥ ପ୍ରତି ମୋର ଟିକେ ବେଶୀ ରହିଛି ଭକ୍ତିଭାବ। ତେଣୁ ପ୍ରତି ଏକାଦଶୀରେ ଆମେ ଖୋର୍ଦ୍ଧାରୁ ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳ, ପୁଷ୍ପ ଗୁନ୍ଥା ଯାଉଛି। 8-10 ଜଣ ଆମର ସ୍ତ୍ରୀ ଲୋକ ଯାଇ ଗୁନ୍ଥୁଛନ୍ତି। ବସ୍ରେ ଆମେ ନେଇକି ଯାଉଛୁ ପ୍ରତି ଏକାଦଶୀରେ।
ବହୁତ
ମହାଦୀପ ଉଠିଲେ ଦେଖୁଛୁ, ପୁଣି ବଡ଼ ସିଙ୍ଗାର ବେଶ ଦେଖିକି ଆସୁଛୁ।
ବାବା।
ପ୍ରସାଦ ସେବନ କରିକି।
ଆଉ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଉ ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ନାଁ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ହେଲା ଆଲାଦିନ ସ୍ୱାଇଁ। ମୁଁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଳାସପୁର ଗ୍ରାମରୁ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆଜିର ଅଧ୍ୟାୟ ପାଇଁ। ମୁଁ ଚାହିଁବି ସାର୍, ନିଜ ନାଁ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଗୁରୁଦେବ ସ୍ୱାଇଁ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଳାସପୁର।
ଅତି ସୁନ୍ଦର। ନିୟମ ମୁଁ ବୁଝେଇବି ଅଳ୍ପ ବେଶୀରେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଜଣେଇ ଦିଏ, ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖିକି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ, ସେ ଅନୁସାରେ ଜାଗା ମାନେ ସ୍ଥାନ ଗ୍ରହଣ କରିନେବେ। ଗୁରୁଦେବ ସାର୍, ଆପଣଙ୍କୁ ଅନୁରୋଧ କରିବି, ସର୍ବପ୍ରଥମେ ଆସିକରି କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ।
3 ନମ୍ବର ଆପଣ ବାଛିକି ଆଗରୁ ବସିଥିଲେ, ସେଇଠି ହିଁ ଯାଇକରି ବସିବେ ପୁଣି ଥରେ ଗୁରୁଦେବ ସାର୍। ଆଉ ଆଲାଦିନ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। ଆପଣ 1 ନମ୍ବର ବାଛି ନେଲେ, ସେଥିପାଇଁ ପ୍ରଫୁଲ୍ଲ ସାର୍ ଆପଣ 2 ନମ୍ବର ଜାଗାକୁ ଆସିବେ, ଆଉ ଆଲାଦିନ ମ୍ୟାଡ଼ାମ୍ ଆପଣ 1 ନମ୍ବର ଜାଗାରେ ଯାଇ ବସି ପଡ଼ନ୍ତୁ, ଯାଆନ୍ତୁ। ଆଲାଦିନ ମ୍ୟାଡ଼ାମ୍, ମୁଁ ନିୟମ ସମସ୍ତଙ୍କୁ ବୁଝେଇଦେବି, କିନ୍ତୁ ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ପ୍ରଫୁଲ୍ଲ ସାର୍ଙ୍କ ପାଖକୁ ଚାଲି ଆସିବ, ଯେଉଁଠି ପ୍ରଫୁଲ୍ଲ ସାର୍ ଆପଣଙ୍କ ଉତ୍ତର ଭୁଲ ହେବ ଗୁରୁଦେବ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଯେତେବେଳେ ଫେରିକି ଯିବ, ଯଦି ଆପଣଙ୍କର 2ଟି ଭୁଲ ହେଇଯିବ ଆଜିର ଅଧ୍ୟାୟରେ, ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ। ଆଉ ଯଦି ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହେବ, କିନ୍ତୁ 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଏଠୁ ଆମେ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ବେଦବ୍ୟାସ ଉପାଧି, ଯେଉଁଥିପାଇଁ ଆମେ ସମସ୍ତେ ଏଠି ଆସିଛୁ। ମୁଁ ଭାବୁଛି ଆଲାଦିନ ମ୍ୟାଡ଼ାମ୍ ବୁଝି ହେଇଗଲା। କ'ଣ କରନ୍ତି ଆଲାଦିନ ମ୍ୟାଡ଼ାମ୍?
ଅଙ୍ଗନବାଡ଼ି କର୍ମୀ ଅଛି।
ଆପଣ ଅଙ୍ଗନବାଡ଼ି ମାନେ ସମସ୍ତଙ୍କ ସେବା କରନ୍ତି ତାହେଲେ? ଆଉ ସବୁବେଳେ କର୍ମରେ ରହୁଥିବେ?
ଆଜ୍ଞା। ଆଜ୍ଞା।
ନାଇଁ କି?
ଆଜ୍ଞା।
ମାନେ ସମସ୍ତଙ୍କ ପାଖକୁ ଯିବାକୁ ପଡୁଥିବ ବୋଧେ?
ସମସ୍ତ ଗର୍ଭବତୀ, ପ୍ରସୂତି, ଟିକେ ଛୋଟ ଶିଶୁ, ତାଙ୍କୁ ଓଜନ କରିବି। ତାପରେ ତାଙ୍କର ହେଉଛି ସ୍ୱାସ୍ଥ୍ୟ କେମିତି ଅଛି କି ନାହିଁ ପଚାରିବି। ଗର୍ଭବତୀମାନଙ୍କର ଅଣ୍ଡା, ଛତୁଆ, ସେ ଖାଦ୍ୟ କେମିତି ଖାଉଛନ୍ତି ତାଙ୍କ ପାଖକୁ ଯିବି। କିଶୋରୀ ବାଳିକା ଠିକ୍ରେ ଯତ୍ନ ପାଉଛନ୍ତି କି ନାହିଁ ତାଙ୍କୁ ବି ପରାମର୍ଶ ଦେବି, ଶନିବାର ଶନିବାର ମିଟିଂ କରିକି। ଏମିତି ଦିନ ଭିତରେ ବହୁ କାମ ମୋର।
କେତେ ଆନନ୍ଦ ମିଳେ?
ବହୁ ଖୁସି। ଖୋଲା ମନରେ ଗୋଟେ କାମ କରିଦେଇଛ, ତା ପରବର୍ତ୍ତୀ ସମୟରେ ବହୁ ଖୁସି ଲାଗିବ ଯେ ମୋ ବାପା ବୋଉ ଏକାବେଳେ ମରିଗଲେ ମୋତେ ସେ ଦୁଃଖଟା ଖାଇଯାଉଛି। ବାପା ମରିବା 7 ଦିନରେ ବୋଉ, ଏଇ ଏପ୍ରିଲ 4 ବାପା ମରିଗଲେ, ତା 11 ତାରିଖରେ ବୋଉ ମରିଗଲା। ସେ ଦୁଃଖ ଭାରି ଭାରି ଦୁଃଖ, ମାନେ ଏମିତି ଦୁଃଖ ମୋ ଜୀବନରେ ମୁଁ ଆଉ ଭାବିନଥିଲି। ସକାଳେ କଥା କହିଲା, ମୁଁ ଅଙ୍ଗନବାଡ଼ି ଗଲି, ବୋଉ ଜଳଖିଆ ଦେଲି, ଆଇଲା ବେଳକୁ ଅଙ୍ଗନବାଡ଼ି ମୋ ବୋଉ ନାହିଁ, ଶୋଇଥିଲା, ମରିଯାଇଛି।
ଆଲାଦିନ ମ୍ୟାଡ଼ାମ୍, ଆମ ମନରେ ବହୁତ ଇଚ୍ଛା ଥାଏ, ବେଳେବେଳେ ଭାରି କଷ୍ଟ ଲାଗେ। ଆମେ ସମସ୍ତେ ଆସିଛୁ ଯିବା ପାଇଁ, କିନ୍ତୁ ଏଇ କଷ୍ଟ ଯେମିତି ଆପଣ କହିଲେ ବାବା ଚାଲିଗଲେ 7 ଦିନ ପରେ, ମୋତେ କାହିଁ ଲାଗୁଛି ବୋଧହୁଏ ଉଭୟଙ୍କ ଭିତରେ ସମ୍ପର୍କ ଭାରି ନିବିଡ଼ ଥିବ, ସେ ବୋଧେ ଆଉ ସହି ପାରିନଥିବେ।
7 ଦିନ ହେଲି, ଆଉ ତୋ ଅଜା ଗଲେ ହେରି, 7 ଦିନ ଭିତରେ କାହିଁ ମୋତେ ଖୋଜୁନାହାନ୍ତି, କ'ଣ ମୋତେ ଭଲ ପାଉନଥିଲେ? ତାଙ୍କର ମୋର କଥା ଥିଲା, ସିଏ ଗଲେ ମୁଁ ଯିବି, ନହେଲେ ମୁଁ ଗଲେ ସିଏ ଡାକିବ। ସେଇ ଗୋଟାକ ଅବଶୋଷ ରହିଯାଇଛି, ମୋ ବୋଉକୁ ଆଉ ଦେଖିପାରିଲିନି, କିଛି କହିପାରିଲିନି।
ଆମେ ସମସ୍ତେ ବି ଆସିଛେ, ଦିନେ ନା ଦିନେ ଆମେ ବି ଯିବା। ସେ ପଳେଇଛନ୍ତି, କିନ୍ତୁ କଷ୍ଟ ଯେହେତୁ ଯେଉଁ ସ୍ଥିତିରେ ଆପଣ କହିଲେ 7 ଦିନ ଭିତରେ ଉଭୟଙ୍କର ଯିବା,
ସେଇଗୁଡ଼ା ଭାରି କାଟ, 2 ଜଣଙ୍କୁ ଏକାବେଳେ ହରେଇ ଦେବାଟା କେତେ କଷ୍ଟ।
ପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଯାହା ତା ଭିତରେ ବି ଆପଣ ଆସିକି ଆମ ମଞ୍ଚକୁ ପହଞ୍ଚିଛନ୍ତି, ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ ମନର ଦୁଃଖ ଦୂରେଇ କରିବାକୁ ମୁଁ ଏଠିକି ଆସିଛି।
ବୋଉକୁ ବହୁତ ଭଲ ପାଉଥିଲେ ବୋଧେ। ଚାଲନ୍ତୁ, ଆମକୁ ତ ଆମେ ଏ ମଞ୍ଚରେ ଅଛୁ, ଆମ ପ୍ରଥାକୁ ଆଗେଇବା। ଆପଣ ଯଦି ଟିକେ ନିଜକୁ ଟାଣୁଆ କରିଦେବେ ତାପରେ ଆମେ ଆଗେଇବା। ଯଦି ଆପଣଙ୍କ ସ୍ଥିତି ଠିକ୍ ଅଛି ମୋତେ କହିବେ।
ହଁ, ଆପଣ କହନ୍ତୁ।
ଆପଣ ଗୋଟେ କାଗଜରେ କ'ଣ ଗୋଟେ ଲେଖା ବି ରଖିଛନ୍ତି ବୋଧେ?
ବେଦବ୍ୟାସ ବିଷୟରେ ପଦ ଲେଖିଛି।
ଆପଣ ଏବେ ସ୍ଥିତିରେ ଅଛନ୍ତି, ଶୁଣେଇ ପାରିବେ?
ଆଜ୍ଞା।
ନା ପରେ ଶୁଣେଇବେ?
ନାଇଁ, ଆପଣ
ଶୁଣଉନାହାନ୍ତି, ତାପରେ ଆମେ ଆଗେଇବା। ଶୁଣାନ୍ତୁ, ଯଦି ଆପଣ ଠିକ୍ ଅଛନ୍ତି ଆପଣ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ଉତ୍ତରକୁ ଆଗେଇବା।
ତୃତୀୟ ବନ୍ଧୁଛି ପିତା ମାତାଙ୍କ ପୟର, ଆବର ବନ୍ଧୁଛି ବେଦବ୍ୟାସ କର୍ମକର୍ତ୍ତାଙ୍କର। ବେଦବ୍ୟାସ କାର୍ଯ୍ୟକ୍ରମ ପ୍ରଚାର କରିଣ, ଆଧ୍ୟାତ୍ମିକ ଚେତନାର ବଢ଼ାଇଲେ ମାନ। ଲୁପ୍ତ ହୋଇଥିବା ଜ୍ଞାନ କଲେ ପ୍ରସ୍ଫୁଟିତ, ସିଦ୍ଧାର୍ଥ ଭକ୍ତିରେ ତାକୁ କରିଲେ ସ୍ଥାପିତ। ପ୍ରତି ସପ୍ତାହର ଶନିବାର ରବିବାର 7:30ରେ ସେ ଯେ ହୁଅଇ ପ୍ରଚାର। ମହାଗୁରୁଙ୍କର ମୁଖ ନିଃସୃତ ବାଣୀରେ ସଂସାରର ସବୁ ଦୁଃଖ ଯାଇଥାଏ ଦୂରେ। ପୁପି ଭାଇଙ୍କର ଉପସ୍ଥାପନ ଶୈଳୀ ଠିକ୍ ଭୁଲ ମିଛ ସତ ଲାଗେ ଏକା ଭଳି। ଏସବୁ ମଧ୍ୟରେ ପୁଣି ହସ ଲୁଚିଥାଏ, ମନର ଦୁଃଖ କଷ୍ଟକୁ ଦୂର କରିଦିଏ। ତେଣୁ ସମସ୍ତଙ୍କୁ ମୁହିଁ କରେ ଅନୁରୋଧ, ବେଦବ୍ୟାସ କାର୍ଯ୍ୟକ୍ରମେ ଆସି ଦିଅ ଯୋଗ।
ଆମେ କିନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ, ଯଦି ଆପଣଙ୍କ ସ୍ଥିତି ଟିକେ ଭଲ ଅଛି, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ଆଗେଇ ନେବା। ପ୍ରଥମ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ।
ଆଜ୍ଞା।
ଅତି ସୁନ୍ଦର। ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବିଶ୍ୱାବସୁ ଶବର କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଅପସନ୍ ହେଉଛି ଶ୍ରୀ ନୃସିଂହ, ଶ୍ରୀ ନାରାୟଣ, ନୀଳମାଧବ, ବଟ ଗଣେଶ।
ନୀଳମାଧବ।
ଆପଣଙ୍କ ସମୟ ଆରମ୍ଭ ହେଲା। ଏବେ ଉତ୍ତର କହିଲେ ଗ୍ରହଣ ହେବ।
ନୀଳମାଧବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ଗଣ୍ଠି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆଲାଦିନ ମ୍ୟାଡ଼ାମ, ଗଣ୍ଠି ପଡ଼ିଯାଇଛି ନୀଳମାଧବରେ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଶ୍ନ ପ୍ରଫୁଲ୍ଲ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରଫୁଲ୍ଲ ସାର୍?
ଠିକ୍ ଅଛି।
ଗୁରୁଦେବ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। ଆଲାଦିନ ମ୍ୟାଡ଼ାମ, ମୋତେ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି। ଯେଉଁ ଉତ୍ତରଟି ଆପଣ ଦେଲେ ନୀଳମାଧବ, ମୋତେ କାହିଁକି
ନାଇଁ ସାର୍, ସେଇଟା ଠିକ୍।
ଓ, ସେଇଟା ଠିକ୍?
ହୁଁ।
ମୋତେ କାହିଁ ଟିକେ ଭିନ୍ନ ସୂଚନାଟା ଆସୁଛି।
ସେଇ ନେଇ ତ ଲେଖିଛି, ଠିକ୍ ଭୁଲ ମିଛ ସତ ଲାଗେ ଏକା ପରି ଆପଣଙ୍କର।
ଆଉ ତାହେଲେ ଆଉ ଦ୍ୱନ୍ଦ୍ୱ ରଖିବାନି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଆଲାଦିନ ମ୍ୟାଡ଼ାମ। ଆଉ ଇଏ ପ୍ରଥମ ପ୍ରଶ୍ନକୁ ନେଇକରି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନୀଳମାଧବଙ୍କୁ ବିଶ୍ୱାବସୁ ପୂଜା କରୁଥିଲା। ଲଳିତା ତାଙ୍କ କନ୍ୟା, ବିଦ୍ୟାପତି ଯାଇଥିଲେ ତାଙ୍କୁ ଆଣିବା ପାଇଁ। ଏକଥା ସମସ୍ତେ ଓଡ଼ିଶାର ଘରେ ଘରେ ସମସ୍ତେ ଜାଣନ୍ତି। ଗୋଟେ ଗୀତ ନାହିଁ, ନୀଳମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳମାଧବ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଅଛି ଏବେ ବି। ଆଲାଦିନ ମ୍ୟାଡ଼ାମ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ ମ୍ୟାଡ଼ାମ?
ଭଲ ଲାଗିଲା।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବେ ଆପଣ ଯଦି ଅତି ସୁନ୍ଦର।
ଆଜ୍ଞା, ଆସନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗୋମତ ଋଷିଙ୍କ ଅଭିଶାପରେ କିଏ ଗୋପପୁରକୁ ଯାଇ ନଥିଲେ? ଅପସନ୍ ହେଉଛି ମାରିଚ, କଂସ, ଜରାସନ୍ଧ, ଉଗ୍ରସେନ।
କଂସ।
ଆପଣଙ୍କ ସମୟ ଆରମ୍ଭ ହେଲା। ଏବେ କହିଲେ ଗ୍ରହଣ ହେବ।
କଂସ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆପଣ ଗଣ୍ଠି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି। ଆପଣ କହିଲେ କଂସ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ପ୍ରଫୁଲ୍ଲ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରଫୁଲ୍ଲ ସାର୍?
ଠିକ୍ ବୋଲି ଭାବୁଛି।
ଭାବୁଛନ୍ତି ମାନେ ପୁରା ସଠିକ ଭାବରେ କହୁନାହାନ୍ତି। ଗୁରୁଦେବ ସାର୍, କ'ଣ ଆପଣଙ୍କୁ ଲାଗୁଛି?
ହଁ, ଠିକ୍ ଲାଗୁଛି।
ଆପଣଙ୍କୁ ବି ଠିକ୍ ଲାଗୁଛି?
ଆଜ୍ଞା।
ଉଭୟ କୋଉଠି ନା କୋଉଠି ଆପଣଙ୍କ ସହିତ ଅଳ୍ପ ବେଶୀରେ ଏକମତ ଅଛନ୍ତି, କିନ୍ତୁ ମୋ ପାଖରେ ବର୍ତ୍ତମାନ ସୂଚନା ନାହିଁ। ମୁଁ ବର୍ତ୍ତମାନ କହିପାରିବି ନାହିଁ ଆପଣଙ୍କର ଉତ୍ତର ଠିକ୍ ନା ଭୁଲ। ଆପଣ ଦୁଇଟି ଥାକ ପହଞ୍ଚୁଛନ୍ତି ନା ଏ ପ୍ରଶ୍ନ ପ୍ରଫୁଲ୍ଲ ସାର୍ଙ୍କ ପାଖକୁ ଯିବ। ଆଲାଦିନ ମ୍ୟାଡ଼ାମ, ଟିକେ କାହିଁକି ମୋ ପାଖକୁ ବର୍ତ୍ତମାନ ଯାହା ସୂଚନା ଆସୁଛି, କଂସ ହେଉଛି ନା।
ଠିକ୍ ଉତ୍ତର।
କଷ୍ଟରେ କହିବାକୁ ପଡ଼ୁଛି। ଆମେ ଚାହୁଁଛୁ ଆପଣ ଦୁଇଟି ଥାକ ପହଞ୍ଚନ୍ତୁ। ଯେହେତୁ ଆପଣ କହିଲେ କଂସ, ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ଆସିଛି, କଂସ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ ଅଲାଦିନ ମ୍ୟାଡ଼ାମ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଓଡ଼ିଆ ପଦ କହେ, ଗୋମତ ଋଷିଙ୍କର ସାପେ ପଶି ନପାରଇ ମୁଁ ଗୋପେ। କଂସ କହିଥିଲା, ଗୋମତ ଋଷି ଅଭିଶାପ ଦେଇଥିଲେ, ଗୋପପୁର ଯେବେ ଆସିବୁ ଛାତି ଫାଟିବ ମରିବୁ। ଭଗବାନ କୃଷ୍ଣ ଜନ୍ମ ହେଲା ପରେ ଚିନ୍ତା କଲେ, ଯଦି ମୁଁ ଏଠି ରହେ ଅଡ଼ୁଆ ରହିବ, ତେଣୁକରି କହିଲେ ମୋତେ ଶୀଘ୍ର ନେଇ ତମ ଗୋପପୁର ଚାଲ, କାରଣ ସେଠି ପଛେ ତା ମଲମାନେ ଯିବେ କିନ୍ତୁ କଂସ ତ ଆସିବନି ନା, ଗୋପପୁର ସିଏ ଆସିପାରିବନି, ତାପରେ ମୁଁ କୁନି ଛୁଆ। ଭଗବାନ କହିଲେ ମୋତେ ନେଇ ସିଧା ଗୋପପୁର, କାରଣ ଏଠିକି କଂସ ଆସିପାରିବନି, ଗୋମତ ଋଷି ଅଭିଶାପ ଦେଇଛନ୍ତି। କଂସ ସେଇଦିନଠୁ କେବଳ ଗୋପପୁରକୁ ଯାଏନି, ଯଥା ଋଷ୍ୟମୁଖ ପର୍ବତକୁ ବାଳି ଯାଏନି, ମତଙ୍ଗ ଋଷିଙ୍କ ଅଭିଶାପ ପାଇଥିଲା, ଠିକ୍ ସେମିତି ଗୋମତ ଋଷିଙ୍କ ଅଭିଶାପ ପାଇଁ କଂସ ଗୋପପୁରକୁ ଯାଏ ନାହିଁ। ଗୋମତ ଋଷିଙ୍କର ସାପେ ପଶି ନପାରଇ ମୁଁ ଗୋପେ ପଦ ମଧ୍ୟ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଅତି ମାନେ ସହଜ ମୁଁ କହିବି ଯେ ଦୁଇଟି ଥାକରେ ପହଞ୍ଚି ଯାଇଛନ୍ତି, ଧର୍ମଗ୍ରନ୍ଥ ପାଖାପାଖି ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ନାଇଁ, ଭଲ ଲାଗୁଛି।
ପ୍ରଫୁଲ୍ଲ ସାର୍ ଅପେକ୍ଷାରେ ରହିଛନ୍ତି, କ'ଣ ଲାଗୁଛି ପ୍ରଫୁଲ୍ଲ ସାର୍, ଆପଣଙ୍କ ପାଖକୁ ଆସିବ?
ଭୁଲ ହେଲେ ଆସିବ।
ଘରେ ସବୁ କିଏ କିଏ ଅଛନ୍ତି?
ସ୍ତ୍ରୀ ତ ଅଛି, ପୁଅ ଗୋଟେ, ପୁଅ ଗୋଟେ ଝିଅ, ସବୁ ବାହା ହେଇଯାଇଛନ୍ତି।
ସାର୍ ଆଜି ଆମ ମଞ୍ଚକୁ ଆସିଛନ୍ତି, ମୁଁ ଟିକେ ଲୋଭୀ ମଣିଷଟେ ସାର୍, ଯେଉଁମାନେ ବି ଆସନ୍ତି ଚେଷ୍ଟା କରି ପଚାରେ କିଛି ଯଦି ଆମକୁ ଶୁଣେଇବେ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇବା। କିଛି ଯଦି ଆମକୁ ଆଜି ଶୁଣେଇଲା ଭଳିଆ କିଛି ଆପଣଙ୍କ ପାଖରେ ଅଛି, ସେ ଲେଖା ହଉ କି ଭଜନଟେ ହଉ କି ଯାହା ବି ହଉ।
ମୁଁ ଶ୍ଲୋକ ଦୁଇ ତିନିଟି ପଢ଼ିପାରିବି।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିନ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍ ଶାନ୍ତି ଶାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ମୋ କଥା ରଖିଲେ, ଭାରି ବଢ଼ିଆ ଲାଗିଲା ଆପଣଙ୍କୁ ପାଇକିରି। ଆଉ ଆଶା କରିବା ଆଗକୁ ଆପଣଙ୍କ ପାଖକୁ ସୁଯୋଗ ଆସୁ, ତା ସହିତ ବି ଆଶା କରିବା ଅଲାଦିନ ମ୍ୟାଡ଼ାମ୍ ବି ଯାହା ମନରେ ଇଚ୍ଛା ନେଇକି ଆସିଛନ୍ତି ସେ ବି ପୂରଣ ହଉ। ଅଲାଦିନ ମ୍ୟାଡ଼ାମ୍ ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ଗର୍ଭରେ ଥିବାବେଳେ ଅନ୍ଧ ହେବା ପାଇଁ ସାପ ପାଇଥିଲେ? ଅପସନ୍ ହେଉଛି ଉତଥ୍ୟ, ଅଂଶୁମାନ, ଦୀର୍ଘତମା, ବିଧିରଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଂଶୁମାନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ଗଣ୍ଠି ପକେଇ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଅଂଶୁମାନରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ପ୍ରଫୁଲ୍ଲ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରଫୁଲ୍ଲ ସାର୍, ଇଏ ଉତ୍ତର ଯାହା ଅଲାଦିନ ମ୍ୟାଡ଼ାମ୍ ଦେଇଛନ୍ତି ଇଏ ଠିକ୍ ଲାଗୁଛି ନା ଆପଣଙ୍କ ପାଖକୁ ଆସିପାରେ?
ଦ୍ୱନ୍ଦ୍ୱରେ ଅଛି।
ଗୁରୁଦେବ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ। ଆପଣ ଏଇଟା ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ଆଜ୍ଞା, ମୁଁ ତ ଏର ଅର୍ଥ ଜାଣିନି, ତଥାପି ମୁଁ ବିଶ୍ୱାସ କହିଛି।
ଯେହେତୁ ଆପଣ କହିଲେ ଅଂଶୁମାନ, କଷ୍ଟରେ କହିବାକୁ ପଡ଼ୁଛି, ଅଂଶୁମାନ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ପ୍ରଫୁଲ୍ଲ ସାର୍ ଆପଣଙ୍କ ପାଖକୁ। ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କିଏ ଗର୍ଭରେ ଥିବାବେଳେ ଅନ୍ଧ ହେବା ପାଇଁ ସାପ ପାଇଥିଲେ? ଭାବିଚିନ୍ତିକି ମାତ୍ର ଗୋଟିଏ ଉତ୍ତର ଦେବେ। ଉତଥ୍ୟ, ଦୀର୍ଘତମା, ବିଧିରଥ। ଗୋଟିଏ ଉତ୍ତର ଭାବିଚିନ୍ତିକି, ତିନୋଟି ଅପସନ୍।
ବିଧିରଥ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେଇଯିବ। କ'ଣ ଲାଗୁଛି ଗୁରୁଦେବ ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ସାର୍ ଦେଇଛନ୍ତି?
ତଥାପି ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ବିଧିରଥ। ବିଧିରଥ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ପ୍ରଫୁଲ୍ଲ ସାର୍। ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ହେଇଗଲା, କିନ୍ତୁ ବିଧିରଥ ହେଉଛି ଭୁଲ ଉତ୍ତର।
ଦ୍ୱନ୍ଦ୍ୱରେ ଥିଲି।
ଗୁରୁଦେବ ସାର୍, ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ଭାବିଚିନ୍ତିକି ଟିକେ ଶୁଣିବେ, ଗୋଟିଏ ଉତ୍ତର ଦେବେ, ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କିଏ ଗର୍ଭରେ ଥିବାବେଳେ ଅନ୍ଧ ହେବା ପାଇଁ ଶାପ ପାଇଥିଲେ? ଦୁଇଟି ମାତ୍ର ଅପସନ୍ ରହିଲା ଆପଣଙ୍କ ପାଇଁ, ଉତଥ୍ୟ, ଦୀର୍ଘତମା।
ଦୀର୍ଘତମା।
ଗଣ୍ଠି ପଡ଼ିଗଲା ସାର୍, ମୁଁ ଆଉ କହିବି ପାରିବିନି, ଆପଣ ଚାହିଁଲେ ଉତ୍ତର ବଦଳି ପାରିବେ। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। କିନ୍ତୁ ଯଦି ଭୁଲ, ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ ଗୋଟିଏ ପ୍ରଶ୍ନରେ। ଆଉ ପରବର୍ତ୍ତୀ ପ୍ରଶ୍ନ ଆମେ ସାର୍ଙ୍କଠୁ ଆରମ୍ଭ କରିବୁ ଯଦି ଆପଣଙ୍କ ଉତ୍ତର ଭୁଲ ହେଲା। ଆପଣ କହିଲେ ଦୀର୍ଘତମା, ଯଦି କହିଥାନ୍ତେ ଉତଥ୍ୟ କ'ଣ ହେଇଥାନ୍ତା? ଆପଣ କହିଲେ ଦୀର୍ଘତମା। ଉତଥ୍ୟ କହିଥିଲେ ଗୁରୁଦେବ ସାର୍, ସଠିକ ଉତ୍ତର। ହସିଲେ କ'ଣ? କୋଉଟା ସଠିକ, ଉତଥ୍ୟ ନା ଦୀର୍ଘତମା? ଆପଣ କହିଲେ ଦୀର୍ଘତମା। କଷ୍ଟରେ କହିବାକୁ ପଡୁଛି, ଦୀର୍ଘତମା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ ଗୁରୁଦେବ ସାର୍। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ପ୍ରଶ୍ନ ଅଛି ମହାଭାରତରେ ଅଛି ଏବଂ ଚରିତ୍ର ଚିନ୍ତାମଣି ପୁସ୍ତକର 195 ପୃଷ୍ଠାରେ ଏ ପ୍ରଶ୍ନ ଅଛି। ମହାଭାରତରେ ଅଛି, ଚରିତ୍ର ଚିନ୍ତାମଣିରେ ମଧ୍ୟ ଅଛି। ଉତଥ୍ୟଙ୍କ ପୁତ୍ର ହେଲେ ଦୀର୍ଘତମା। ଉତଥ୍ୟଙ୍କ ସ୍ତ୍ରୀ ଯେତେବେଳେ ଦୀର୍ଘତମା ଉତଥ୍ୟଙ୍କ ସ୍ତ୍ରୀ ଗର୍ଭରେ ଥିଲେ, ଏହି ସମୟରେ ଦେବଗୁରୁ ବୃହସ୍ପତି ଉତଥ୍ୟଙ୍କ ସ୍ତ୍ରୀ ଗର୍ଭବତୀ ଥିଲାବେଳେ ତାଙ୍କ ସହିତ ପ୍ରେମ କରିବା ପାଇଁ ଚାହିଁଲେ। ଗର୍ଭବତୀ ସ୍ତ୍ରୀ ବାରଣ କଲା, ନାଇଁ ମୋ ସହିତ ପ୍ରେମ କରନି, ମୁଁ ଗର୍ଭରେ ଅଛି, ମୋ ସହିତ ପ୍ରେମ କରନି। ବୃହସ୍ପତି ମାନିଲେନି। ଫଳରେ ଗର୍ଭରେ ଥିବା ସନ୍ତାନ ସେ ତା ପାଦ ଆଘାତରେ, ଗର୍ଭ ଭିତରେ ଅଛି, ତା ପାଦ ଆଘାତରେ ବୃହସ୍ପତିଙ୍କୁ ପ୍ରେମ କରିବାରୁ ଏ ପାପ କରିବାରୁ କ୍ଷାନ୍ତ କରିଦେଲା ପାଦ ପେଟ ଭିତରୁ। ବୃହସ୍ପତି କ୍ରୋଧାନ୍ୱିତ ହେଇଗଲେ, କହିଲେ ତୁ ଗର୍ଭରେ ଥାଇକି ମୋର ଗୋଟେ ଆଶାକୁ ତୁ ଧୂଳିସାତ କରିଦେଲୁ, ମୁଁ ଅଭିଶାପ ଦଉଛି ତୁ ଅନ୍ଧ ହେଇଯା। ଗର୍ଭରୁ ଯେତେବେଳେ ଜନ୍ମ ହେଲେ ଦୀର୍ଘତମା, ଇଏ ଅନ୍ଧ ହେଇକି ହିଁ ଜନ୍ମ ହେଇଥିଲେ। ଏହା ଥିଲା ବୃହସ୍ପତିଙ୍କର ଅଭିଶାପ। ଏ କଥା ମହାଭାରତରେ ଅଛି ଏବଂ ଚରିତ୍ର ଚିନ୍ତାମଣି ପୁସ୍ତକରେ ମଧ୍ୟ ଅଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଗୁରୁଦେବ ସାର୍ଙ୍କ ପାଖକୁ ଚାଲି ଆସିଛି। ଗୁରୁଦେବ ସାର୍ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଅପସନ୍ ହେଉଛି ଜଗନ୍ନାଥ, ବିଷ୍ଣୁ, ବାମନ, ନୃସିଂହ। ଆପଣଙ୍କ ସମୟ ଆରମ୍ଭ ହେଲା।
ନୃସିଂହ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନୃସିଂହ।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗୁରୁଦେବ ସାର୍, ଆପଣ କହିଲେ ନୃସିଂହ, ନୃସିଂହରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଆପଣଙ୍କର ପ୍ରଥମ ଭୁଲ ହେଇଯିବ ଆଉ ଇଏ ପ୍ରଶ୍ନ ଚାଲିଯିବ ପୁଣି ଥରେ ଅଲାଦିନ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଅଲାଦିନ ମ୍ୟାଡ଼ାମ?
ଠିକ୍ ଲାଗୁଛି।
ପ୍ରଫୁଲ୍ଲ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଲାଗୁଛି।
ଜଣଙ୍କୁ ଲାଗୁଛି ଠିକ୍, ଆଉ ଜଣଙ୍କୁ ଲାଗୁଛି ଭୁଲ। ଆପଣ କହିଲେ ନୃସିଂହ, ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଟିକେ କନଫ୍ୟୁଜ୍।
ଗୁରୁଦେବ ସାର୍, ଯେହେତୁ ଆପଣ କହିଲେ ନୃସିଂହ, କଷ୍ଟରେ କହିବାକୁ ପଡୁଛି, ନୃସିଂହ ହେଉଛି ଇଏ ସଠିକ ଉତ୍ତର। ଦୁଇଟି ଥାକ ପହଞ୍ଚିବେ ନା ଇଏ ପ୍ରଥମ ଭୁଲ ହେଇଯିବ? ଆପଣ ନିଜେ କହିଲେ, ଆପଣ ଟିକେ ଦ୍ୱନ୍ଦ୍ୱରେ କହିଛନ୍ତି ଉତ୍ତର। ଗୁରୁଦେବ ସାର୍, କଷ୍ଟରେ କହିବାକୁ ପଡୁଛି, ନୃସିଂହ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ। ଏବେ କେମିତି ଲାଗୁଛି ସାର୍?
ବହୁତ ଭଲ ଲାଗୁଛି।
ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ରୁତେ କଳେବର ଦେବ ମାନବେ ଅଗୋଚର ନମଇ ନୃସିଂହ ଚରଣ। ଜଗନ୍ନାଥ ଦାସ ସର୍ବପ୍ରଥମେ ନୃସିଂହଙ୍କର ଚରଣ ବନ୍ଦନା କରିଥିଲେ ଭାଗବତର ପ୍ରାରମ୍ଭରେ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ସୁଯୋଗ ଏବେ ଗୁରୁଦେବ ସାରଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଧର୍ମଗ୍ରନ୍ଥର ପ୍ରଶ୍ନ ଏବେ ଆପଣଙ୍କ ପାଖକୁ ଯିବ, କିନ୍ତୁ ତା ପୂର୍ବରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
କ'ଣ କରନ୍ତି ଆପଣ ସାର୍?
ଚାଷ କାମ କରେ।
ଧାନ ନା ଆଉ କ'ଣ ବି ରହୁଛି?
ଧାନ, ମୁଗ, ବିରି, ଜହ୍ନି ଫସଲ ହୁଏ।
ଏଇଟା ତାମାନେ ଆପଣ 12 ମାସ ଚାଷରେ ପୁରା ଆପଣଙ୍କର ସମୟ।
ହଁ।
କେତେ ଜାଗା ଆପଣଙ୍କ ପାଖରେ ରହିଛି ଚାଷ କରିବା ପାଇଁ?
ଚାଷ କରିବା ପାଇଁ ଆମର 3 ଏକର ଜମି, 2ଟା ଝିଅ ଗୋଟେ ପୁଅ।
କ'ଣ କରନ୍ତି?
ବଡ଼ ଝିଅଟି 1.5 ବର୍ଷ ହେଲା ଆଦର୍ଶରେ ଚାକିରି ପାଇଯାଇଛି।
ଆଚ୍ଛା।
ଆଉ ସାନ ଝିଅଟା ଆଜି ଆସିଛି ମୋ ସାଥିରେ।
ଆଚ୍ଛା।
ଆଉ ପୁଅଟି ବିଏ ସରିବ ଏଇ ବର୍ଷ।
ଆଚ୍ଛା।
ବାପା ଅଛନ୍ତି, ବୋଉ ମରିଯାଇଛି।
ଚାଲନ୍ତୁ ସାର୍, ଆମ ବଢ଼ିଆ ଲାଗିଲା ଗୁରୁଦେବ ସାର୍। ଯଦି ମୁଁ ଟିକେ ଲୋଭୀ ମଣିଷଟା, ଯଦି ଆମକୁ କିଛି ଶୁଣେଇ ଦିଅନ୍ତେ, ଆପଣଙ୍କ କଣ୍ଠରୁ ମୁଖରୁ ଯଦି କିଛି ଶୁଣେଇ ଦିଅନ୍ତେ, ତାପରେ ଧର୍ମଗ୍ରନ୍ଥର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଶ୍ରୀତ କମଳାକୁ ଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି ହରେ, ଜୟ ଜୟ ଦେବ ହରି।
ପରିବେଶ ଗୋଟେ ଭିନ୍ନ କରିଦେଲେ ଆପଣ ସାର୍, କ'ଣ କହୁଛନ୍ତି? ଆଉ ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାମାୟଣର 7 କାଣ୍ଡ ମଧ୍ୟରୁ ପଞ୍ଚମ କାଣ୍ଡର ନାମ କ'ଣ? ଅପସନ୍ ହେଉଛି ଉତ୍ତରକାଣ୍ଡ, ଯୁଦ୍ଧକାଣ୍ଡ, କିଷ୍କିନ୍ଧକାଣ୍ଡ, ସୁନ୍ଦରକାଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା।
ସୁନ୍ଦରାକାଣ୍ଡ।
ଯଦି କହିବେ ସୁନ୍ଦରକାଣ୍ଡ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ମ୍ୟାଡ଼ମଙ୍କ ପାଖକୁ। କ'ଣ ଲାଗୁଛି? ସେ ହାତରେ ଗଣୁଛନ୍ତି କୋଉଟା କୋଉଟା। ଆଲାଦିନ ମ୍ୟାଡ଼ାମ, କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି ଗୁରୁଦେବ ସାର୍, ଇଏ ଠିକ୍ ନା?
ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ ଆପଣଙ୍କୁ ଲାଗୁଛି ଠିକ୍? କ'ଣ ଲାଗୁଛି ସାର୍ ଆପଣଙ୍କୁ, ପ୍ରଫୁଲ୍ଲ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡରେ ଗଣ୍ଠି ପଡ଼ିଯାଇଛି, ଆଉ ସୁନ୍ଦରାକାଣ୍ଡ ହେଉଛି
ସଠିକ ଉତ୍ତର।
ନାଇଁ ସାର୍। ଗୁରୁଦେବ ସାର୍, ଯେହେତୁ ଆପଣ ସୁନ୍ଦରାକାଣ୍ଡ କହିଲେ,
ଠିକ୍ ଅଛି।
ନାଇଁ ଆଲାଦିନ ମ୍ୟାଡ଼ାମ, ଠିକ୍ ନାହିଁ। ସୁନ୍ଦରାକାଣ୍ଡ ଠିକ୍ ନାହିଁ। ଗୁରୁଦେବ ସାର୍, ଇଏ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯଦି ବିପଦ ପଡ଼େ, ଯଦି ପାରିବାରିକ ଜଞ୍ଜାଳ ବଢ଼ିଯାଏ, ଯଦି ମାନସିକ ଅଶାନ୍ତି ବଢ଼ିଯାଏ, ଯଦି କୌଣସି କାମ ହେଇପାରୁନାହିଁ, ତାହେଲେ ସୁନ୍ଦରାକାଣ୍ଡ ପାଠ କଲେ ସବୁ କାମ ହେଇଯାଏ। ଆମର ବିଶ୍ୱାସ ମଧ୍ୟ ଅଛି। ଏବଂ ସାତ କାଣ୍ଡ ଭିତରୁ ସୁନ୍ଦରାକାଣ୍ଡ ଏଇଥିପାଇଁ ମହତ୍ଵ, ସୁନ୍ଦରାକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ହନୁମାନଙ୍କର ଚରିତ୍ର ଚିତ୍ରିତ କରାଯାଇଛି। ହନୁମାନ ଯିବେ, ଲଙ୍କାକୁ ଯିବେ, ଲଙ୍କା ଦହନ, ଏ ସବୁ କିଛି ଚିତ୍ରଣ ହେଇଛି ସୁନ୍ଦରାକାଣ୍ଡରେ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ, ସୁନ୍ଦରା ମାନେ ସିନ୍ଦୁର ବା ନାଲି, ହନୁମାନଙ୍କର ରଙ୍ଗ ମଧ୍ୟ ନାଲି, ଆଉ ସିନ୍ଦୁର ବୋଳିବା ପାଇଁ ହନୁମାନ ମଧ୍ୟ ଭଲ ପାଆନ୍ତି। ବୋଧ ହୁଏ ସେଇଥିପାଇଁ ହନୁମାନଙ୍କ ପାଇଁ ବୋଧ ହୁଏ ଏଇଟା ସୁନ୍ଦରାକାଣ୍ଡ ବି ହେଇଥାଇପାରେ। କିନ୍ତୁ ଏ କାଣ୍ଡର ସମ୍ପୂର୍ଣ୍ଣ ମହତ୍ଵ ହନୁମାନଙ୍କ ଉପରେ ହିଁ ଯାଏ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଝିଅ ପିଲାମାନଙ୍କର ମଙ୍ଗଳ ଦୋଷ ଥାଏ କିମ୍ବା ପୁଅ ପିଲାମାନଙ୍କର ମଧ୍ୟ ମଙ୍ଗଳ ଦୋଷ ବି ଗଣନା କରାଯାଏ। ବିଶେଷ ଭାବରେ ଝିଅ ପିଲାମାନଙ୍କର ଯଦି ମଙ୍ଗଳ ଦୋଷ ଥାଏ, ମଙ୍ଗଳ ଦୋଷ ମାନେ 1, 4, 7, 8, 12 ଏଇଭଳି ଘରମାନଙ୍କରେ ଯଦି ମଙ୍ଗଳ ଥାଆନ୍ତି, କିଞ୍ଚିତ ମଙ୍ଗଳ ଦୋଷ ଥାଏ ବୋଲି ଗ୍ରହ ବିପ୍ରମାନେ ଏକଥା କହନ୍ତି ଏବଂ ଜ୍ୟୋତିଷଶାସ୍ତ୍ର ମଧ୍ୟ ପ୍ରମାଣ କରେ। ଯଦି କୌଣସି ଝିଅଙ୍କର ମଙ୍ଗଳ ଦୋଷ ଥାଏ ବା ମଙ୍ଗଳୀ କନ୍ୟା ହେଇଥାନ୍ତି, ସେମାନେ ଯଦି ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ଯଦି ସୁନ୍ଦରାକାଣ୍ଡ ପାଠ କରନ୍ତି, ତାଙ୍କର ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହେଇଥାଏ ଏବଂ ସ୍ୱାମୀ ସନ୍ତାନ ନେଇ ସେମାନେ ସୁଖରେ ସଂସାର କରନ୍ତି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆଉ ତଥ୍ୟଟେ ଆଉ ବହୁତ ସୁନ୍ଦର ଆମ ସମସ୍ତଙ୍କୁ ଗୋଟେ ସୂତ୍ରଟେ ବି ଆପଣ ଦେଇଦେଲେ। ତ ଆମେ ଯଦି ସବୁ ଆପଣେଇବା, ଜୀବନ ଟିକେ ସହଜ ହେଇଯିବ। ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ସୁଯୋଗ ଏବେ ବି ରହିଛି ଆଉ ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ଗୁରୁଦେବ ସାର୍। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରସିଦ୍ଧ ରାଜା ଦୁଷ୍ମନ୍ତ କେଉଁ ବଂଶୀୟ ରାଜା ଥିଲେ? ଅପସନ୍ ହେଉଛି ପୌର, ସୌର, ସୋମ, ଶାକ। ଆପଣଙ୍କ ସମୟ ଆରମ୍ଭ ହେଲା।
ସୋମବଂଶ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସୋମବଂଶ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଉଛନ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଗଣ୍ଠି ପକାନ୍ତୁ।
ସୋମରେ ଆପଣ କହିଲେ ଗଣ୍ଠି ପକେଇବା ପାଇଁ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ, ପ୍ରଶ୍ନ ଚାଲିଯିବ ଆଲାଦିନ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଆଲାଦିନ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍।
ଆପଣଙ୍କୁ କ'ଣ ଲାଗୁଛି ସାର୍?
ଜାଣିନି।
ଯେହେତୁ ଆପଣ କହିଲେ ସୋମ ବା ସୋମବଂଶ ବା ସୋମବଂଶୀୟ, ସୋମ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ଗୁରୁଦେବ ସାର୍, ଭୁଲ ଉତ୍ତର। ଆଲାଦିନ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି ଆଉ ସୂଚନା ବି ଆପଣଙ୍କୁ ଦେଇଦେଉଛି।
ଆଜ୍ଞା।
ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ଆପଣ ଧର୍ମଗ୍ରନ୍ଥ ଏଠୁ ନେବେ ଏଇ ପ୍ରଶ୍ନରେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ ଆଜିର ଏଇ ଅଧ୍ୟାୟରେ। ଭାବିଚିନ୍ତିକି ଉତ୍ତରଟି ଦେବେ। ପ୍ରସିଦ୍ଧ ରାଜା ଦୁଷ୍ମନ୍ତ କେଉଁ ବଂଶୀୟ ରାଜା ଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ମାତ୍ର, ପୌର, ସୌର, ଶାକ।
ପୌର।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଅଧ୍ୟାୟରେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଯେହେତୁ ଆପଣ କହିଲେ ପୌର, କଷ୍ଟରେ କହିବାକୁ ପଡ଼ୁଛି ଆଲାଦିନ ମ୍ୟାଡ଼ାମ, ପୌର ହେଉଛି ଆପଣ ଧର୍ମଗ୍ରନ୍ଥ ପାଇଥାନ୍ତେ ଏ ପ୍ରଶ୍ନଟି, କିନ୍ତୁ ଯେହେତୁ ଆପଣ କହିଲେ ପୌର, ଧର୍ମଗ୍ରନ୍ଥ ପାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଜାଣି ମାନେ ମନେ ନାହିଁ, କେତେବେଳେ ପଢ଼ିଥିବି ମନେ ପଡ଼ୁନି, କିନ୍ତୁ ଜଗନ୍ନାଥଙ୍କୁ ଡାକୁଛି ଯାହା ହେଲେ ମୋତେ ଗୋଟେ ଦିଅ।
ଚାଲନ୍ତୁ, ଆପଣଙ୍କୁ ଅଭିନନ୍ଦନ। ଆପଣଙ୍କ ଇଚ୍ଛା ଥିଲା ପୂରଣ ହେଇଛି। ମୋତେ ମୋର ଯେତିକି ଆଶା, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, ଆଉ ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୌରବଂଶୀୟ ରାଜା ହେଉଛନ୍ତି ଦୁଷ୍ମନ୍ତ, ଯାହାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ଶକୁନ୍ତଳା, ଏକଥା ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଅଭିଜ୍ଞାନ ଶାକୁନ୍ତଳମ ସଂସ୍କୃତ ନାଟକ ତାଙ୍କରି ଉପରେ ରଚିତ, ତାଙ୍କରି ଚରିତ୍ର ଉପରେ। ଅଭିଜ୍ଞାନ ଶାକୁନ୍ତଳମ ସଂସ୍କୃତ ନାଟକ, ଯାହାକୁ କି ମହାପଣ୍ଡିତ କାଳିଦାସ ଲେଖିଛନ୍ତି, ତାଙ୍କରି ଦୁଷ୍ମନ୍ତ ଶକୁନ୍ତଳାଙ୍କ ଚରିତ୍ର ଉପରେ ରଚିତ ହେଇଛି। ଏବଂ ଓଡ଼ିଆ କାବ୍ୟ ମଧ୍ୟ ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେର, ତାଙ୍କରି ନାଁରେ ମଧ୍ୟ ସେଇଟା ଲେଖା ହେଇଛି, ଦୁଷ୍ମନ୍ତ ଶକୁନ୍ତଳା। ଖାଲି ସେତିକି ନୁହଁ, ଏଇ ଯେଉଁ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁଅ ଗୋଟିଏ ଥିଲା, ତା ନାଁ ହେଉଛି ଭରତ। କେହି କେହି ମଧ୍ୟ କହନ୍ତି ଏଇ ଭରତଙ୍କ ନାମାନୁସାରେ ଆମ ଦେଶର ନାମ ହେଇଛି ଭାରତ। ଯାହା ହଉନା କାହିଁକି, ଅଭିଜ୍ଞାନ ଶାକୁନ୍ତଳମ ସଂସ୍କୃତ ନାଟକରୁ ଗୋଟେ ଶ୍ଲୋକ କହୁଛି। ଶଶ୍ରୁ ଶସ୍ୱ ଗୁରୁନ କୁରୁ ପ୍ରିୟ ସଖୀ ବୃତ୍ତି ସପତ୍ନୀ ଜନେ ଭାତୃ ବିପ୍ରକୃତାପି ରୋଷଣତୟା ମାସ୍ମ ପ୍ରତିପಂ ଗମଃ ଭୂଇଷ୍ଠ ଭବ ଦକ୍ଷିଣା ପରିଜନେ ଭାଗ୍ୟସ୍ୟନୁଶ୍ଚେକିନି ଜନ୍ତୈବ ଗୃହିଣୀ ପଦମ ଯୁବତୟୋ ବାମ କୁଳସ୍ୟାଧୟୋ। ଅଭିଜ୍ଞାନ ଶାକୁନ୍ତଳମର ନାଟକର ଶ୍ଲୋକ ଇଏ, ମହାପଣ୍ଡିତ କାଳିଦାସଙ୍କ ବିରଚିତ। ଏବଂ ଏ ନାଟକ ଏଇ ଦୁଷ୍ମନ୍ତ ଶକୁନ୍ତଳାଙ୍କ ଚରିତ୍ର ଉପରେ ରଚିତ ହେଇଛି ଏବଂ ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ଆଲାଦିନ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବରାହ ପୁରାଣ ମତରେ ବ୍ରହ୍ମାଙ୍କ କାନରୁ କେତେ କନ୍ୟା ଜନ୍ମ ହୋଇଥିଲେ? ଅପସନ୍ ହେଉଛି 3, 7, 10, 16। ଆପଣଙ୍କ ସମୟ ଆରମ୍ଭ ହେଉଛି। ବରାହ ପୁରାଣ ମତରେ ବ୍ରହ୍ମାଙ୍କ କାନରୁ କେତେ କନ୍ୟା ଜନ୍ମ ହୋଇଥିଲେ? 3, 7, 10, 16।
3।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି? 3ରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଟି। ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ପ୍ରଫୁଲ୍ଲ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ପ୍ରଫୁଲ୍ଲ ସାର୍?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଗୁରୁଦେବ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯେହେତୁ ଆପଣ କହିଲେ 3, ଆଲାଦିନ ମ୍ୟାଡ଼ାମ, 3 ହେଉଛି ଭୁଲ ଉତ୍ତର। ପ୍ରଫୁଲ୍ଲ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଟିକେ ଭାବିଚିନ୍ତିକି ଉତ୍ତରଟି ଦେବେ। ବରାହ ପୁରାଣ ମତରେ ବ୍ରହ୍ମାଙ୍କ କାନରୁ କେତେ କନ୍ୟା ଜନ୍ମ ହୋଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, 7, 10, 16। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
10।
10ରେ ଗଣ୍ଠି ପଡ଼ିଲା ସାର୍। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଆଉ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ 10, 10 ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ ସାର୍। ଆଉ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ବ୍ରହ୍ମାଙ୍କ କାନରୁ 10ଟି କନ୍ୟା, ଏକଥା ବରାହ ପୁରାଣରେ ଅଛି। ବ୍ରହ୍ମାଙ୍କ କାନରୁ 10ଟି କନ୍ୟା ଜନ୍ମ ହେଲେ। ଯଦି ଜନ୍ମ ହେଲେ ଏମାନଙ୍କୁ, ଏ କନ୍ୟାମାନଙ୍କୁ କ'ଣ କୁହାଯାଏ ଜାଣିଛ? ଦିଗ୍ କନ୍ୟା। ଦିଗ୍ କନ୍ୟା କାହିଁ କୁହାଯାଏ ନା, ଆମର ହେଲା 10 ଦିଗ, 10 ଦିଗର 10 ଦିଗପାଳ ମାନେ ଅଛନ୍ତି। 8ଟି ଦିଗ କିଏ କିଏ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗ୍ନେୟ, ବାୟବ, ନୈଋତ, ଐଶାନ୍ୟ। ଏ ହେଲା 8 ଦିଗ। ଗୋଟେ ହେଲା ଅଧ, ଆଉ ଗୋଟିଏ ଉର୍ଦ୍ଧ୍ୱ, ମିଶିକି ହେଲା 10 ଦିଗ। 8 ଦିଗକୁ ଡାକିଲେ, ଏ 8 ଦିଗମାନଙ୍କୁ ଯେଉଁ 10ଟି କନ୍ୟା ବ୍ରହ୍ମାଙ୍କ କାନରୁ ବାହାରିଲା, ଏଥିରୁ 8ଟି କନ୍ୟା ନେଇକି ଏ 8 ଦିଗଙ୍କ ସହିତ ବିବାହ କରିଦେଲେ। ଏମାନେ ହେଲେ ଦିଗି କନ୍ୟା। ଆଉ ଯୋଡ଼ିଏ କନ୍ୟା ବଳିଲେ, ଯୋଡ଼ିଏ ଦିଗ ବଳିଲେ, ଯୋଡ଼ିଏ କନ୍ୟା ଆଉ ବିବାହ କରିପାରିଲେନି। କାହିଁ ନା ଯୋଉ 2 ଜଣ ରହିଲେ ଏମାନେ ବିବାହ କଲେନି। ଏମାନେ କିଏ? ଅଧ ଦେଶରେ ରହିଲେ କିଏ? ଅନନ୍ତ ବା ବାସୁକି। ଉର୍ଦ୍ଧ୍ୱ ଦେଶରେ ରହିଲେ ନିଜେ ବ୍ରହ୍ମା। ତେଣୁକରି 8ଟି ଦିଗି କନ୍ୟାଙ୍କୁ 8ଟି ଦିଗଙ୍କ ସହିତ ବିବାହ କରେଇ ଦେଇଥିଲେ ବ୍ରହ୍ମା ଏବଂ କାନରୁ, ବ୍ରହ୍ମାଙ୍କ କାନରୁ 10ଟି କନ୍ୟା ସୃଷ୍ଟି ହେଇଥିଲେ। ଏକଥା ବରାହ ପୁରାଣରେ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ସାର୍ଙ୍କ ପାଖକୁ। ପ୍ରଫୁଲ୍ଲ ସାର୍ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆସନ୍ତୁ।
ଅତି ସୁନ୍ଦର। ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଷ୍କିନ୍ଦାର ରାଜା ସୁଗ୍ରୀବ କାହା କନ୍ୟାକୁ ବିବାହ କରିଥିଲେ? ଅପସନ୍ ହେଉଛି ଦଧିମୁଖ, କୀର୍ତ୍ତିମୁଖ, ଗୋମୁଖ, ବାରିମୁଖ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ।
କିଷ୍କିନ୍ଦାର ରାଜା ସୁଗ୍ରୀବ କାହା କନ୍ୟାକୁ ବିବାହ କରିଥିଲେ? ଦଧିମୁଖ, କୀର୍ତ୍ତିମୁଖ, ଗୋମୁଖ, ବାରିମୁଖ।
କୀର୍ତ୍ତିମୁଖ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
କୀର୍ତ୍ତିମୁଖ।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି? କୀର୍ତ୍ତିମୁଖରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ, କିନ୍ତୁ ଆଉ ପ୍ରଶ୍ନ ଆଗକୁ ଯାଇପାରିବ ନାହିଁ। ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଯିବ। ଯେହେତୁ ଆପଣ କହିଲେ କୀର୍ତ୍ତିମୁଖ, କୀର୍ତ୍ତିମୁଖ ହେଉଛି ବହୁ କଷ୍ଟରେ କହିବାକୁ ପଡ଼ୁଛି ପ୍ରଫୁଲ୍ଲ ସାର୍, ଭୁଲ ଉତ୍ତର। ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି ଗୁରୁଦେବ ସାର୍, ଏ ପ୍ରଶ୍ନ ଶୁଣିକି ଉତ୍ତରଟି ଦେବେ। କିଷ୍କିନ୍ଦାର ରାଜା ସୁଗ୍ରୀବ କାହା କନ୍ୟାକୁ ବିବାହ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ଉପରେ ରହିଲା, ଦଧିମୁଖ, ଗୋମୁଖ, ବାରିମୁଖ।
ଦଧିମୁଖ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଠିକ୍ ଆପଣ ଆଗକୁ ଆସିପାରିବେ ଆମ ମଞ୍ଚକୁ, ଯଦି ଭୁଲ ନିୟମରେ ବନ୍ଧା।
ଆଜ୍ଞା।
ଯେହେତୁ ଆପଣ କହିଲେ ଦଧିମୁଖ, ଦଧିମୁଖ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍। ଚାରୋଟି ଥାକ ପହଞ୍ଚିଲେ, ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସିପାରିବୁ ନାହୁଁ। କିନ୍ତୁ ଏଇ ମଞ୍ଚରେ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆଗାମୀ କିଛି ଅଧ୍ୟାୟ ପରେ ଆପଣ ଯୋଗାଯୋଗ କରିକିରି ଆମ ରିସର୍ଚ୍ଚ ଟିମ୍ ବା ସିଏ ଆପଣଙ୍କୁ ଯୋଗାଯୋଗ କରିବେ, ଆପଣ ପୁଣି ଥରେ ଆସିପାରିବେ ସାର୍। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ରାମଙ୍କ ବାନର ସେନାପତିର ଯୂଥ ଏବଂ ଦଧିମୁଖଙ୍କର କନ୍ୟାକୁ ସୁଗ୍ରୀବ ହିଁ ବିବାହ କରିଥିଲେ। ଇଏ ଥିଲେ ଉଦ୍ୟାନପାଳ। ଦଧିମୁଖ ଥିଲେ ଉଦ୍ୟାନପାଳ। ଯେଉଁ ଉଦ୍ୟାନ ଥିଲା, ଇଏ ଉଦ୍ୟାନର ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଗ୍ରୀବଙ୍କର, ଇଏ ଦଧିମୁଖ ହିଁ କରୁଥିଲେ। ଏବଂ ଯାହା ହେଉନା କାହିଁ ତାଙ୍କରି କନ୍ୟାକୁ ସୁଗ୍ରୀବ ବିବାହ କଲେ। ଏବଂ ଇଏ ଦଧିମୁଖ ରାମଙ୍କର ସବୁ ସେନାମାନଙ୍କର ମାନେ କ'ଣ ପରିଚାଳନା କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଦଧିମୁଖଙ୍କ ପାଖରେ ଥିଲା। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟିକୁ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ବହୁ ଗୁଣୀ ବହୁ ଜ୍ଞାନୀ। ଭାରି ବଢ଼ିଆ ଲାଗିଲା ପ୍ରଫୁଲ୍ଲ ସାର୍, ଆଜି ଆପଣ ଆମ ମଞ୍ଚକୁ ଆସିଲେ। ଆପଣ ଗୁରୁଦେବ ସାର୍, ଆଲାଦିନ ମ୍ୟାଡ଼ାମ୍, ସତରେ ଭାରି ବଢ଼ିଆ ଲାଗିଲା। କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି, ମୁଁ ପ୍ରଥମେ ଅନୁରୋଧ କରିବି ଆଲାଦିନ ମ୍ୟାଡ଼ାମ୍ ଆସିକି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଗୁରୁଦେବ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ପ୍ରଫୁଲ୍ଲ ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଏତିକି ୟାକୁ ଦେଖିଲେ ଆମ କଥା ମନେ ପଡ଼ିବ, ଇଏ ମଞ୍ଚ କଥା ମନେ ପଡ଼ିବ। ଆଉ ଆମେ ଚାହିଁବୁ ଯେ ମହାଗୁରୁଙ୍କ ହାତରୁ ଆସିକି ଏଇଟା ଗ୍ରହଣ କରିନିଅନ୍ତୁ। ଆସନ୍ତୁ ସାର୍। ବହୁତ ସୁନ୍ଦର ମଣିଷ ତିନି ଜଣ, ପ୍ରବଳ ଦକ୍ଷତା ତାଙ୍କ ଭିତରେ ଆଜି ଆମ ସହିତ ଥିଲେ। ଆଜି ତ ସମୟ ହେଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ମହାଗୁରୁ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ହଁ ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି, ଆସୁନାହାନ୍ତି, ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ଯେଉଁଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।